ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ଗଡ଼ିଲା ପାସେଞ୍ଜର ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହି ରେଳ ସେବାର ଶୁଭାରମ୍ଭ କରିଛନ୍ତି। ଆଉ ଉଦ୍ଘାଟନ ପରେ ପ୍ରଥମ ପାସେଞ୍ଜର ଟ୍ରେନ୍ ପାରାଦୀପରୁ କେନ୍ଦୁଝର ପର୍ଯ୍ୟନ୍ତ ଚଳାଚଳ କରିଛି। ଟ୍ରେନ୍ଟି ସମ୍ପୂର୍ଣ୍ଣ ଫୁଲରେ ସଜେଇ ହୋଇଥିବା ଆଜି ଦେଖିବା ପାଇଁ ମିଳିଥିଲା। ଏହି ଟ୍ରେନ୍ କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। ଏହା ପୂର୍ବରୁ କମିଶନ ଫର୍ ରେଲୱେ ସେଫ୍ଟିର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳ ଲାଇନ୍ ବା ଟ୍ରାକ୍ ଯାଞ୍ଚ କରିବା ସହିତ ପରୀକ୍ଷାମୂଳକ ପାସେଞ୍ଜର ଟ୍ରେନ୍ ଚଳାଚଳର ମଧ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। 2020 ସେପ୍ଟେମ୍ବର ମାସରେ ଏହି ଟ୍ରାକ୍ରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା।
କେନ୍ଦ୍ରାପଡ଼ାରେ ଆଜି ପ୍ରଥମ ଥର ଯାତ୍ରୀବାହୀ ରେଳ ଚଳାଚଳ ଶୁଭାରମ୍ଭ କରାଯାଇଛି। ଯଦି ଏହି କ୍ରମରେ କେନ୍ଦ୍ରାପଡ଼ାରେ ଆଜି ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଛି ଏବଂ କେନ୍ଦ୍ରାପଡ଼ା ଷ୍ଟେସନରେ ନିହାତି ଭାବରେ ଦେଖିପାରୁଥିବେ ଟ୍ରେନ୍ ଆସି ପହଞ୍ଚିଛି। ନିହାତି ଭାବରେ କହିବା ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ନିହାତି ଭାବରେ କହିବା ଯେହେତୁ ଦୀର୍ଘ ବର୍ଷ ପରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯାଇଛି ଏବଂ ନିହାତି ଭାବେ ଲୋକଙ୍କ ଭିତରେ କହିବେ ଭାଇ, କେତେ ଆଜି ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ଚାଲିଲା, କେତେ ଖୁସି?
ସାର୍, ବହୁତ ଖୁସି ଲାଗୁଛି। ଆଉ କହିବି ଦେଖିଛୁ ତ।
କେତେ ଖୁସି?
ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ ଏ ଭିତରେ ରହିଛୁ, ଟ୍ରେନ୍ ଭିତରେ ଯେଉଁ ଏକ୍ସପ୍ରେସ୍ ମେମୁ ଟ୍ରେନ୍ ଯାତାୟାତ କରାଯାଉ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଏହି ଯେଉଁ ଟ୍ରେନ୍ଟି ଚଳାଚଳର ଶୁଭାରମ୍ଭ କରାଯାଇଛି ଏବଂ ଏହି ଟ୍ରେନ୍ ଯଦି କହିବା ପ୍ରଥମ ପର୍ଯ୍ୟାୟରେ ପାରାଦୀପରୁ ଯାତ୍ରା ଆରମ୍ଭ କରିଛି ଏବଂ କେନ୍ଦ୍ରାପଡ଼ା ଭାୟା ଦେଇକି କେନ୍ଦୁଝର ଗସ୍ତ କରିବ। ତେବେ କହିବେ ନିହାତି ଯେଉଁ ଭିତର ଦୃଶ୍ୟ ରହିଛି, କହିବେ ସାର୍, କେଉଁଠୁ ଯାତ୍ରା ଆରମ୍ଭ କଲେ ଟ୍ରେନ୍?
ମୁଁ ମାର୍ଶାଘାଇରୁ ଆରମ୍ଭ କଲି ଆଉ ମୁଁ ଯିବି ଏଇଠି ହରିଦାସପୁର। ବହୁତ ଖୁସି ଲାଗୁଛି, ନୂଆ ଟ୍ରେନ୍ ପଡ଼ିଲା, ଆମେ ବହୁତ ଖୁସି।
କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଚାଲିଲା, କେତେ ଖୁସି, କେତେ ସୁବିଧା ହେଲା?
ଅପାର ଆନନ୍ଦ ଅନୁଭବ କରୁଛୁ ଆମେ। ଏଇଟା ଯେହେତୁ ଭାରତ ସରକାରଙ୍କର ଉଚିତ ପଦକ୍ଷେପ ଦ୍ୱାରା ସମସ୍ତେ ପାସେଞ୍ଜର ମାନେ ବର୍ତ୍ତମାନ ବ୍ୟବସାୟଠୁ ନେଇକି ସବୁ ଜିନିଷ ସୁବିଧା ହେଇପାରିବ ଲୋକଙ୍କର, ଆଉ ଗରିବ ଲୋକମାନେ ବି ବହୁତ ଟ୍ରାଭେଲ୍ କରିକି କମ୍ ପଇସାରେ ଟ୍ରାଭେଲ୍ କରିପାରିବେ। ତେଣୁକରି ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ କହିବେ ଲୋକଙ୍କ ଭିତରେ ଉତ୍ସାହ ରହିଛି। କହିବେ ସାର୍, କେତେ ଖୁସି, କେନ୍ଦ୍ରାପଡ଼ାରେ ଆଜି ପ୍ରଥମ ଥର ଯାତ୍ରୀବାହୀ ରେଳ ଚଳାଚଳ ହେଲା?
ହଁ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି। ମୋଦି ସାର୍ ବହୁତ ଧନ୍ୟବାଦ।
କହିବେ ସମସ୍ତଙ୍କ ମନରେ ଖୁସି ଅଛି ସମସ୍ତ, କାରଣ ଯେଉଁ ଉତ୍ସାହ ରହିଥିଲା, କାରଣ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିଥିଲା। ଯଦି କହିବା 2020 ମସିହାରେ ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା ଏବଂ ଏହାପରେ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଥିଲା ଏବଂ ଆଜି ଯେଉଁ କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ପାଇଁ, ଆଜି ସେଇ ଦାବି ପୂରଣ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆଜି ପତାକା ଦେଖାଇ ଶୁଭାରମ୍ଭ ପରେ ପାରାଦୀପରୁ ପ୍ରଥମ ଥର ପାଇଁ ଯେଉଁ ଏଇ ମେମୁ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି ଏବଂ କେନ୍ଦ୍ରାପଡ଼ା ଭାୟା କେନ୍ଦ୍ରାପଡ଼ା ହେଇ କେନ୍ଦୁଝର ଗସ୍ତ କରିବ। ନିହାତି ଭାବରେ ଏ ଯାତ୍ରୀବାହୀ ଟ୍ରେନ୍ ଚଳିବା ଫଳରେ କହିବା କେନ୍ଦ୍ରାପଡ଼ାର କହିବା ଅର୍ଥନୈତିକ ବିକାଶ ହେବା ସହିତ ଲୋକଙ୍କର ମଧ୍ୟ ଯେଉଁ କହିବା ଗମନାଗମନ ମଧ୍ୟ ଅଧିକ ସୁବିଧା ସୁଯୋଗ ମିଳିପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।